ମଧ୍ୟରେ ଆଜି ଆମ ପାଖରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଛନ୍ତି। ତାଙ୍କର ବହୁମୂଲ୍ୟ ସମୟ ଆମ ପାଖରେ
ଅନୁଷ୍ଠିତ ହୋଇଯାଇଛି ମାରାଙ୍ଗ ବୁରୁ ଜାହିର ଆୟୋ। ଯାଜପୁର ଜିଲ୍ଲାର କୋରାଇ ବ୍ଲକ ଅନ୍ତର୍ଗତ ବହଲଦିଆର ପ୍ରସିଦ୍ଧ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଖେଳ ପ୍ରତିଯୋଗୀମାନଙ୍କ ସମେତ ଅଞ୍ଚଳର ଅନେକ ଦର୍ଶକମାନଙ୍କ ଜନଗହଳି ବେଶ ଉତ୍ସାହଜନକ ଦେଖିବାକୁ ମିଳିଥିଲା। ରାଜ୍ୟସ୍ତରୀୟ ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲୁଥିଲା, ଯାହାର ଆଜି ଥିଲା ସମାବର୍ତ୍ତନ ଉତ୍ସବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ସୁପରିଚିତ ଲୋକପ୍ରିୟ ଶ୍ରମିକ ନେତା ବିଦ୍ୟାଧର ମହାନ୍ତି ଯୋଗଦେଇ ମୂଳ ନିବାସୀଙ୍କ ଅଧିକାର ଓ ସେମାନଙ୍କ ସାଂସ୍କୃତିକ ସମ୍ପର୍କରେ ସଚେତନ କରାଇବା ସହ ରାଜ୍ୟ ସରକାରଙ୍କ ଜନମଙ୍ଗଳ ଯୋଜନାରେ ଭୂମିହୀନଙ୍କୁ ପଟ୍ଟା ପ୍ରଦାନ ଏକ ସ୍ୱାଗତ ଯୋଜନାର କିଭଳି ସୁଫଳ ପାଇବେ ସେ ସମ୍ପର୍କରେ କହିଥିବା ବେଳେ, ଅନ୍ୟତମ ଅତିଥି ରାଜ୍ୟ ସ୍ତରରେ କାର୍ଯ୍ୟରତ ପତ୍ରକାର କୃଷ୍ଣ ଦାସ ଆଦିବାସୀଙ୍କ ଜୀବନଚର୍ଯ୍ୟାର ରାଷ୍ଟ୍ରୀୟ ସୁରକ୍ଷାରେ ଆଦିମ ଅଧିବାସୀଙ୍କ ଯୋଗଦାନକୁ ମନେ ପକାଇ ସେମାନଙ୍କୁ ପ୍ରକୃତିର ଅନ୍ୟତମ ପୂଜାରୀ ବୋଲି ସମ୍ବୋଧନ କରିଥିଲେ। ଶେଷରେ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରି ବୌଦ୍ଧିକ ବିକାଶରେ ଯୁବ ସମାଜର ବିକାଶ ସମ୍ଭବ ବୋଲି ଶ୍ରୀ ଦାସ କହିଥିଲେ। Bureau report, MS news.
ମଧ୍ୟରେ ଆଜି ଆମ ପାଖରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଛନ୍ତି। ତାଙ୍କର ବହୁମୂଲ୍ୟ ସମୟ ଆମ ପାଖରେ ଅତିବାହିତ କରିଥିବାରୁ ଆମେ ନିଜକୁ ବହୁତ ବହୁତ ଧନ୍ୟ ମନେ କରୁଅଛୁ, ଯେ କି ଶ୍ରୀଯୁକ୍ତ ବିଦ୍ୟାଧର ମହାନ୍ତି ମୁଖ୍ୟ ଅତିଥି, ଯେ କି ଆମର ମାଟିର ନେତା, ଯେ କି ଆମର ଶ୍ରମିକ ନେତା ହେଉଛନ୍ତି ବିଦ୍ୟାଧର ବାବୁ, ଯେ ଆମ ପାଖରେ ଆମ ଉପସ୍ଥିତିରେ ତାଙ୍କର ବହୁମୂଲ୍ୟ ସମୟ ପ୍ରଦାନ କରିଥିବାରୁ ଆମେ ନିଜକୁ ବହୁତ ଧନ୍ୟ ମନେ।